Hello students, welcome to my Study Land YouTube channel. ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ଗଣିତ। ତେଣୁ ସବୁଦିନ ପଢ଼ା ହେବ, ଅଷ୍ଟମ କତିରୁ ଷଷ୍ଠ ପାଖରୁ ପଢ଼ା ହେବ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ଦଶମ ପ୍ରତିଦିନ ମ୍ୟାଥ୍ କ୍ଲାସ୍ ହେବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ସବୁ ମ୍ୟାଥର ପଢ଼ା ହେବ, ଜେମେଟ୍ରି ପଢ଼ା ହେବ, ସବୁ ଡିଟେଲ୍ ପଢ଼ା ହେବ। ତେଣୁ ପରୀକ୍ଷାରେ ତା ସହିତ ପରୀକ୍ଷା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆହେବ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତା ସହିତ ପ୍ରାକ୍ଟିସ୍ କରାହେବ, ସବୁ ସେଟ୍ ପ୍ରାକ୍ଟିସ୍ କରାହେବ। ତେଣୁ ସମସ୍ତେ ସବୁଦିନ ଲାଇଭ୍ କ୍ଲାସ୍ କର, ସବୁଦିନ କ୍ଲାସ୍ କର, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଠିକ୍ ଅଛି, ଓକେ। ପ୍ରଥମେ ଆଜି ପଢ଼ିବା କେ ବିଷୟର ଆମର ଦେଖ ସୂଚକ ତତ୍ତ୍ଵ। ସୂଚକ ତତ୍ତ୍ଵ ପଞ୍ଚମ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱର ବିଷୟରେ ପଢ଼ିବା। ସୂଚକ ତତ୍ତ୍ଵ ଏଇଟା ହେଉଛି ଘାତ ରାଶି, ତୁମେ ଜାଣିଥିବ ଥିଓରି ଅଫ୍ ଇଣ୍ଡିସେସ୍ ହେଲା, ଥିଓରି ଅଫ୍ ଇଣ୍ଡିସେସ୍ ଏଇଟା ହେଉଛି ଆମର ସୂଚକ ତତ୍ତ୍ଵ। ଏଇ ସୂଚକ ତତ୍ତ୍ଵ ପୂର୍ବରୁ ତୁମେ ପଢ଼ିଛ, ମୁଁ ତଥାପି କହିଦେଉଛି। ଦେଖ, ଗୋଟେ ଘାତ ରାଶି, ଘାତ ରାଶି କ'ଣ? ଧର ମନେକର ମୁଁ ଲେଖିଛି, ଏଇଟା ହେଉଛି ଦେଖ ସୂଚକ ତତ୍ତ୍ଵ, ସୂଚକ ତତ୍ତ୍ଵ। ସୂଚକ ତତ୍ତ୍ୱରେ ଧର ମନେକର ମୁଁ ଲେଖିଛି 5ର ଘାତ 2, ତାମାନେ ଏଇଟା ହେଉଛି 5ର ଘାତ 2, ମାନେ ତାର ମୂଲ୍ୟ ଥାଏ ଗୋଟେ, ଯେକୌଣସି ଘାତ ରାଶିର ଗୋଟେ ମୂଲ୍ୟ ଅଛି। 5ର ଘାତ 2, ଏଇଟା ହେଉଛି ଆଧାର କହିବା, 5ର କହିବା ଆଧାର, ଆଉ ଏଇଟା ହେଉଛି ଘାତାଙ୍କ ଏ ବା ଘାତ ଖାଲି କୁହାଯାଏ, ଘାତ, ଆଧାର ଘାତ। 5 ହେଉଛି ଆଧାର, 2 ହେଉଛି ଘାତ। ତାର ମୂଲ୍ୟ ତା ଅର୍ଥ ହେଉଛି 5କୁ ଯେତେ ଥର ଘାତ ଦିଆହେଇଥିବ, ଆଧାରକୁ ଆଧାରର ଘାତ ଯେତେ ଥର ଥିବ, ଯାହା ଥିବ ସେ ଘାତ ଯେତିକି ଥର ଥିବ ଆଧାରକୁ ସେତିକି ଥର ଗୁଣନ କରିବାକୁ ପଡ଼ିବ। 5ର ସ୍କୋୟାର ତାହେଲେ 5 ଗୁଣନ 5 ସମାନ 25, ବୁଝିପାରିଲ? ସେଇଭଳି ଧର ମନେକର 1/2ର କ୍ୟୁ, 1/2ର କ୍ୟୁ ମାନେ ଏକ, ଏଇଟା ହେଉଛି ଆଧାର, କିଏ ଆଧାର ହେଉଛି 1/2, ଏଇଟା ଆଧାର, ଆଧାର କହିବା, ଆଉ ଏଟା ହେଉଛି ଘାତାଙ୍କ, 3 ହେଉଛି ଘାତ ବା ଘାତାଙ୍କ। ତାହେଲେ 1/2କୁ ଦୁଇଥର ଗୁଣିବା, ତାମାନେ କେତେ ହେବ ଦେଖ, 1/2 ଇଣ୍ଟୁ 1/2। ତାହେଲେ ଏଇଠି ଗୁଣନ ବେଳେ ଲବକୁ ଲବ, ହରକୁ ହର ଗୁଣାଯାଏ। ତାହେଲେ 1 କେ 1, 2 ଦୁଣେ 4, ତାହେଲେ 1 ବିଭକ୍ତ 4, ବୁଝିପାରିଲ? ତାହେଲେ ଏଇ ବିଷୟରେ ଆମେ ଏଇ ଘାତ ସୂଚକ ତତ୍ତ୍ୱ ବା ଘାତ ରାଶି ବିଷୟରେ ଆମେ ପଢ଼ିବା। ହେଲା, ତମର ପ୍ରଥମ ଏଇଟା ହେଉଛି ପଞ୍ଚମ ଅଧ୍ୟାୟ। ହେଲା, ତାହେଲେ ଦେଖ ପିଲାମାନେ, ଆମେ ବର୍ତ୍ତମାନ 5A ଅନୁସରଣୀ 5A କରିବା। ଅନୁସରଣୀ 5A କ'ଣ ଲେଖା ହେଇଛି ଦେଖିବା। ନିମ୍ନ ଘାତ ରାଶିକୁ ଏକ୍ସ ଘାତ ଏନ୍, ଏକ୍ସ ଘାତ ଏନ୍, ତାମାନେ ଏକ୍ସ ଘାତ ଏନ୍ ଅର୍ଥ ଏକ୍ସ ଘାତ ଏନ୍, ତାମାନେ ଆଧାର ଆଉ ଏନ୍ ହେଉଛି ଘାତ, ସେ ଘାତ ରାଶି ଆକାରରେ ପ୍ରକାଶ କରିବା, ଘାତ ରାଶି ରୂପେ ପ୍ରକାଶ କରିବା। ହେଲା, ଦେଖ 2 ଗୁଣ 2 ଗୁଣ 2 ଗୁଣ 2, ତାହେଲେ 2 କେତେଥର ଗୁଣା ହେଇଛି? 4 ଥର। ତାହେଲେ ଘାତ ରାଶି ରୂପେ ପ୍ରକାଶ କଲେ ସମାନ କ'ଣ ହେବ? 2ର ଘାତ 4, 2ର ଘାତ 4 ଏମିତିଆ ଲେଖିବ। ହେଲା, ତାର ମୂଲ୍ୟ ଲେଖିବନି, ତାର 2ର ଘାତ 4 ଲେଖିବ। ସେ କହୁଛି ଘାତ ରାଶି ରୂପେ ପ୍ରକାଶ କର। ଟୁ ଆଇରେ କ'ଣ ହେବ? -2 ଗୁଣନ -2, -2 କେତେଥର ଅଛି? 1 2 3 4 5, 5 ଥର ଅଛି, ସମାନ ଲେଖିବ 2ର ଘାତ -2, 2 ନୁହେଁ -2ର ଘାତ, -2 ଲେଖିଦେଉଛି, -2ର ଘାତ 5। ହେଲା, -2ର ଘାତ 5 ଏମିତିଆ ଲେଖିବ। ସେମିତିକା ଏଟା ଦେଖ 3 I କ'ଣ ହେବ? 3 I 4 କେତେଥର ଅଛି? 3 ଥର ଅଛି, ସମାନ 3/4ର ଘାତ 3। ହେଲା, ତାହେଲେ ଆଧାର ଏଇ 3/4, 3/4 3 ଥର ଗୁଣା ହେଇଛି, ତାହେଲେ ଘାତ ହେଉଛି 3, ଯେତେ ଥର ଗୁଣା ହେଇଥିବ ଘାତ ସେତିକି। ଆଉ ଏଠି କ'ଣ ହେବ? ଆଇ ଭିଟା 1 ବାଇ -1/7ର ଘାତ କେତେ ହେବ କୁହ ପିଲାମାନେ? -1/7ର ଘାତ 4। ହେଲା, 4 ଥର ଅଛି, -1/7ର ଘାତ 4 ଲେଖା ହେବ। ଏଠି ଭିଟା କେତେ? 5/3ର ଘାତ, 5/3ର ଘାତ 3। ଆଉ ଏଠି ୱାଇ କେତେଥର ଅଛି? 1 2 3 4 5, ୱାଇର ଘାତ 5। ଏଠି ମାଇନସ୍ ପିର ଘାତ 3, ବନ୍ଧନୀ ଭିତରେ ଲେଖିବ ମାଇନସ୍ ଥିଲେ। ହେଲା, ଏଠି a minus b, a minus b, a minus b, a minus b, କେତେଥର ଏ ମାଇନସ୍ ବି ଅଛି? କେତେଥର ଅଛି? 4 ଥର ଅଛି। ଏ ମାଇନସ୍ ବି 4 ଥର ଅଛି, ତାହେଲେ ଲେଖିବା a minus b, a minus ବିର ଘାତ 4। ଓକେ, ତାପରେ ଦେଖିବା।
ଏଠି ଏ ପ୍ଲସ୍ ବି ତିନି ଥର ଅଛି, ଏ ପ୍ଲସ୍ ବିର ଘାତ 3 ଏମିତି ଲେଖିବ। ଆଉ ଏଠି 1, 2, 3, 4, 5, ଏଠି ଗୁଣ ନଦେଲେ ବି ସେଟା ଗୁଣିକି ଅଛି, ହେଲା। ସମାନ ଏ ବାଇ ବିର ଘାତ କେତେ? 1, 2, 3, 4, 5, ତାହେଲେ 5। ଓକେ, ବୁଝିପାରିଲ ଛୁଆମାନେ? ହେଲା, ଏଇଟା ହେଉଛି 1 ନମ୍ବରଟା ସରିଗଲା। ତାପରେ 2 ନମ୍ବର ଏଠି ଦେଇଛି 1 ବାଇ 1 ଘାତ 15, ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କରତେ କହିଛି। ତାହେଲେ ଦେଖ, 2 ନମ୍ବରଟା ମୁଁ କରିଦେଉଛି। 2 ନମ୍ବରଟା ହେଲା, 2 ନମ୍ବର କ'ଣ ହେବ ନା ଆଇର ଦେଇଛି ମାଇନସ୍, ନା ମାଇନସ୍ ନୁହେଁ, 1ର ଘାତ 15 ସମାନ। ସେ କହିଛି ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ତାହେଲେ ଲେଖିବା ଏତିକିର ହେଲା ଆଧାର 1 ଓ ଘାତାଙ୍କ ହେଲା ଏତିକି, ଘାତାଙ୍କ କେତେ ହେବ? ଘାତାଙ୍କ 15 ହେଲା। ତାପରେ ଏତିକି ଲେଖିଦେଲେ, ତାପରେ ଲେଖିବା 1ର ଘାତ 15, ମୂଲ୍ୟ ହେଉଛି 1। 1କୁ ଯେତେ ଥର ଗୁଣିଲେ ବି ତାର ମୂଲ୍ୟ ସବୁବେଳେ 1 ହେବ। ଓକେ, ବୁଝିପାରିଲ? ତାର ଆଇଗଲା। ଆଗେ ଆଧାର କିଏ, ଘାତାଙ୍କ କିଏ ଲେଖିବ, ତାପରେ ତାର ମୂଲ୍ୟଟା ଲେଖିବ। ତାପରେ ଟୁ ଆଇରେ କ'ଣ? ଟୁ I ଦେଇଛି ମାଇନସ୍ 1ର ଘାତ 11, ମାଇନସ୍ 1ର ଘାତ 11। ତାହେଲେ ଆଧାର କେତେ ଲେଖିବ? ଆଧାର ଏଇ ଘାତ ରାଶିର ଆଧାର ହେଉଛି ମାଇନସ୍ 1, ମାଇନସ୍ 1 ଓ ଘାତାଙ୍କ ଲେଖିବ 11। ତାହେଲେ ମାଇନସ୍ 1କୁ ଏଇଠି ମନେ ରଖିବ ପିଲାମାନେ, ମାଇନସ୍ 1କୁ ଯେତେ ଥର ଗୁଣିବ, ଏଠି ମାଇନସ୍ ଯଦି ଆଧାର ଥିବ ତାକୁ କ'ଣ କରିବ ନା ଯଦି ଯୁଗ୍ମ ଥର ଗୁଣିଥିବ ତାହେଲେ ପ୍ଲସ୍ ହେବ, ଅଯୁଗ୍ମ ଥର ଗୁଣିଲେ ମାଇନସ୍ ହେବ। ଯେହେତୁ 11 ଗୋଟେ ଅଯୁଗ୍ମ ସଂଖ୍ୟା, ମାନେ 2 ଦ୍ୱାରା କଟୁନାହିଁ, ତାହେଲେ ସେଇଟା ହେଉଛି ମାଇନସ୍ ହେବ। ତାହେଲେ ମାଇନସ୍ 1, ଉତ୍ତର ହେଉଛି ମାଇନସ୍ 1। ମାଇନସ୍ 1କୁ ତାହେଲେ 1କୁ ଯେତେ ଥର ଗୁଣିଲେ 1 ହେବ, 1 ହେବ। ଆଉ ମାଇନସ୍ ଯେହେତୁ ଅଛି ତାହେଲେ ଅଯୁଗ୍ମ ଥର, ତାହେଲେ ମାଇନସ୍। ଓକେ, ଯଦି ଯୁଗ୍ମ ଥର ହେଇଥାନ୍ତା ତାହେଲେ ପ୍ଲସ୍ ହେଇଥାନ୍ତା। ତାପରେ ଥ୍ରୀ I, three I କରିବା। ଥ୍ରୀ I କ'ଣ ଦେଇଛି? ଥ୍ରୀ I ଦେଖ, ମାଇନସ୍ 1କୁ 18 ଥର। ସେଇ ଦେଖ, ମୁଁ କହିଛି ଯୁଗ୍ମ ଥର ଅଯୁଗ୍ମ ଥର କହିଛି। ମାଇନସ୍ 1 18, ଏଠି କ'ଣ ମୂଲ୍ୟ ହେବ? ଆଧାର କେତେ ଲେଖିବ? ଆଧାର ହେଉଛି ମାଇନସ୍ 1, ଘାତାଙ୍କ କେତେ? ଘାତାଙ୍କ କେତେ? 18 ହେଲା। ଏମିତିଆ ଲେଖିଦେବ, ସେଇଭଳିଆ ଲେଖିବ। ଲେଖି ତା ମୂଲ୍ୟ କେତେ ହେବ? ମାଇନସ୍ 1 ହେବ। ମୂଲ୍ୟ ହେଉଛି ମାଇନସ୍ 1, ଯେ ସରି 1 ହେବ, 1, ମାଇନସ୍ 1 1 ହେବ। କାହିଁକି? ଏଇଟା ହେଉଛି ଯେହେତୁ ଯୁଗ୍ମ ଥର ଦେଇଛି, ମାଇନସ୍ 1କୁ 18 ଥର, 18ଟା ଯୁଗ୍ମ ସଂଖ୍ୟା, ତାହେଲେ ଖାଲି 1 ହେବ। ବୁଝିପାରିଲ? ଆଧାର ହେଉଛି ଲେଖିବ ଆଧାର ମାଇନସ୍ 1, ଘାତାଙ୍କ କେତେ? 18 ହେଲା। ତାପରେ ଦେଖ ପିଲାମାନେ, 9ର ଘାତ 5 ଦେଇଛି। ଆଧାର କେତେ କୁହ ତମେ? ଆଧାର ହେଉଛି 9, ଘାତାଙ୍କ ହେଉଛି 5, ସମାନ 9କୁ 5 ଥର ଗୁଣିବା। 9କୁ 5 ଥର ଗୁଣିବା, ଯାହା ବାହାରିବ ସେତେ ଲେଖିବ ହେଲା। 9କୁ 5 ଥର ଗୁଣିଲେ କେତେ ହେବ କୁହ ପିଲାମାନେ? 9 9 9 9 9 9 9 9 9 ଥର 5 ଥର ଗୁଣିଲେ କ'ଣ ହେବ ନା ତାର ମୂଲ୍ୟ ହେଉଛି 59049। ଏ ଲେଖିବ, ଦେଖ ଆଇଭିଟା 9ର ଘାତ 5 ସମାନ ଉତ୍ତର ହେଉଛି 5, ମୁଁ ଗୁଣିକି ରଖିଥିନି, 59049, 59049 ହେଲା, 59049। ଓକେ, ଭିଟା ଗଲା, ଜାଣିପାରିଲ? ଆଧାର 9, ଘାତାଙ୍କ 5, ତା ମୂଲ୍ୟ। ତାପରେ ଏଇଟା I V ଗଲା, I V. ତାପରେ ଭିର ଦେଖ, ଭିର କ'ଣ ହେବ ନା ଏଇଠି ମୂଲ୍ୟ ବାହାର କରିଦେଉଛି। ଭିର ଆଧାର କେତେ? ମାଇନସ୍ 2, ଘାତାଙ୍କ କେତେ? ଆଧାର ମାଇନସ୍ 2, ଘାତାଙ୍କ ହେଉଛି ଆମର କେତେ ପିଲାମାନେ? ଘାତାଙ୍କ ହେଉଛି 5 ହେଲା, ଘାତାଙ୍କ 5। ତାପରେ ତା ମୂଲ୍ୟ କେତେ ହେବ ନା 2କୁ ଦେଖ, ଏଇଠି ଯେହେତୁ ମାଇନସ୍ ଅଛି, ମାଇନସ୍କୁ ଅଯୁଗ୍ମ ଥର ଗୁଣିଲା ମାନେ ମାଇନସ୍ ହେଲା। ତାପରେ 2କୁ 5 ଥର ଗୁଣେ, 2 ଦୁଣେ 4, ଦୁଣେ 8 ଦୁଣେ, 2 ଦୁଣେ 4, ଦୁଣେ 8 ଦୁଣେ 16, 32, ମାଇନସ୍ 32। ବୁଝିପାରିଲ? ତାମାନେ ମାଇନସ୍ 2କୁ 5 ଥର ଗୁଣିଲେ କେତେ ହେବ ନା ମାଇନସ୍କୁ 5 ଥର ଗୁଣିଲା ମାନେ ମାଇନସ୍ ହେବ ଅଯୁଗ୍ମ ଥର। ଆଉ 2କୁ 5 ଥର ଗୁଣିଲେ 32 ହେଲା, 2 ଦୁଣେ 4, ଦୁଣେ 8 ଦୁଣେ 16 ଦୁଣେ 32। ଓକେ, ଠିକ୍ ଅଛି, ଭି। ତାପରେ ଭି I, ଭି ଆଇଟା କ'ଣ ଛୁଆମାନେ? ଭି ଆଇଟା 1/6, 1/6ର ଘାତ ଦେଇଛି 6 ହେଲା, 6। ତା ମାନେ ଏଠି କ'ଣ କରିବ? ଆଧାର ଲେଖିଦେବ, ଆଧାର 1/6 ଓ ଘାତାଙ୍କ କେତେ? 6 ଲେଖିଲ। ତାପରେ ମୂଲ୍ୟ କେତେ? 1/6ର ଘାତ 6 ସମାନ କେତେ ହେବ? ୱାନ୍କୁ ଦେଖ, ଏଠି ଲବ, ଏଠି ଭଗ୍ନାଂଶ ଅଛି, ଅର୍ଥାତ୍ 1/6କୁ 6 ଥର ଗୁଣିବ। 1/6କୁ 6 ଥର ଗୁଣିଲେ କ'ଣ ହେବ? ଏକକୁ, ତାମାନେ ବୁଝିପାରୁଛ ତ? 1/6 ଗୁଣନ 1/6 ଗୁଣନ 1/6 ଗୁଣନ 1/6 ଗୁଣନ 1/6, 1, 2, 3, 4, 5, 1/6। ତାମାନେ ଏଠି ଲେଖିବନି, ମୁଁ ଖାଲି ବୁଝିବା ପାଇଁ କହିଲି, ହେଲା, ବୁଝିବା କହିଲି। ତାହେଲେ ୱାନ୍କୁ ଏକକୁ 6 ଥର ଗୁଣିଲେ ଏକକୁ, ତାହେଲେ ସେଇ ଏକ, ଆଉ ଛଅକୁ 6 ଥର ଗୁଣିଲେ ତା ମୂଲ୍ୟ ବାହାର କରିବା। ତାହେଲେ ୱାନ୍ ବାଇ କ'ଣ ବାହାରିବ? ୱାନ୍ ବାଇ, ମୁଁ 6 ଥର ଗୁଣିଛି, 1/46656, 46656। ଦେଖ, ଉତ୍ତର ବାହାରିବ 1/46656। ଓକେ, 46656 ଲେଖିଦେବ, 46656। ତାମାନେ ଛଅକୁ 6 ଥର ଗୁଣିଲେ ଏତିକି ବାହାରିବ, ହେଲା। ଭି I ଗଲା, ତାର ଭି ଡବଲ୍ I ହେଲା। ଭି ଡବଲ୍ I ସେମିତି ଲେଖିଦେବ, ମୁଁ ଖାଲି ମୂଲ୍ୟ କହିଦେଉଛି। ଭି ଡବଲ୍ I କେତେ? ଏଇଟା ହେଉଛି ମୂଲ୍ୟ ବାହାରିବ, ଦୁଇକୁ 5 ଥର ଗଣିଲେ କେତେ ହେବ? ଏଠି 2/3, ଦୁଇ ବାଇ, ଏଠି ସିନା 1/6 ଥିଲା, ଯଦି 2/3, 2/3ର ଘାତ କେତେ ଦେଇଛି? 5 ଦେଇଛି। ତାହେଲେ ଆଧାର କିଏ? 2/3। ଘାତାଙ୍କ କିଏ? ଘାତାଙ୍କ 5। ତାମାନେ ଦୁଇକୁ 5 ଥର ଗୁଣିବ, ତିନିକୁ ବି 5 ଥର ଗୁଣିବ। ଯେମିତି ଏଠି ଏକକୁ 6 ଥର ଗୁଣିଲ, ଛଅକୁ 6 ଥର ଗୁଣିବ। ତାହେଲେ ଦୁଇକୁ 5 ଥର ଗୁଣିଲେ ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ 16 32 ହେଲା। ତିନିକୁ 5 ଥର ଗୁଣିଲେ, ତିନିକୁ 5 ଥର ଗୁଣିଲେ କେତେ ହେବ ନା 243, 243 ମୂଲ୍ୟଟା। ଆଧାର ହେଉଛି 2/3, ଘାତାଙ୍କ ହେଉଛି 5, ଆଉ ମୂଲ୍ୟ ହେଉଛି 32/243। ଓକେ, ତାପରେ ଛୁଆମାନେ ଭି ଥ୍ରୀ I 5 ଗୁଣନ, ଭି ଥ୍ରୀ ଆଇଟା କ'ଣ? 5 ଗୁଣନ, 5 ଗୁଣନ ଦୁଇର ଘାତ 4। ତାହେଲେ 5 ଗୁଣନ ଦୁଇର ଘାତ 4 ମାନେ କ'ଣ କରିବା? ଆଧାର କେତେ? ଆଧାର 5 ଗୁଣ 2 ହେଲା। ଆଧାର ହେଉଛି 5 ଗୁଣନ 2, ଏଠି 5 ଗୁଣେ 10, 5 ଗୁଣେ କ'ଣ 10। ଆଧାର ହେଉଛି, ଆଧାର ଲେଖିବ, 10 ଲେଖିବନି। ଆଧାର 5 ଗୁଣନ, ଆଧାର ହେଉଛି 5 ଗୁଣନ 2, ଆଉ ଘାତାଙ୍କ ଲେଖିବ, ଘାତାଙ୍କ ହେଉଛି 4। ମୂଲ୍ୟ କେତେ ନା 5 ଦୁଣେ 10, 5 ଗୁଣନ 2ର ଘାତ 4। ତାମାନେ ଏକର କେତେ ଆସୁଛି? ଯେମିତିକା ଦେଖ ପିଲାମାନେ, 10ର ସ୍କୋୟାର ଲେଖୁଛେ, ତାହେଲେ ଏକର ଯେତିକି ଘାତ ଥିବ ସେତିକିଟା ଶୂନ। ସେମିତିକା 10ର 4, ତାହେଲେ ଏକର କେତେଟା ଶୂନ? ଚାରିଟା ଶୂନ। ଏକ, ଦଶ, ଶହ, ହଜାର, ହଜାର ଅୟୁତ, ଏକ ଅୟୁତ ବା 10,000। ଉତ୍ତର ଏତିକି ହେଲା, ବୁଝିପାରିଲ? ତାପରେ ଭି ଥ୍ରୀ ପରେ I X, I X କ'ଣ ଦେଇଛି? 10ର ଘାତ 7। ତାହେଲେ 10ର ଘାତ 7 ମାନେ ଆଧାର କେତେ? 10। ଘାତାଙ୍କ କେତେ? 7। ତାହେଲେ ଏକର କେତେଟା ଶୂନ? ସାତଟା। 1, 2, 3, 4, 5, 6, 7। ଓକେ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଶହେ ଲକ୍ଷ, ଲକ୍ଷ, ନିୟୁତ, କୋଟି, 1 କୋଟି ହେଲା। ଓକେ, ତାପରେ I X ପରେ ଏକ୍ସ ଦେଲା ମାଇନସ୍ 10ର ଘାତ 5। ଏକ୍ସ, ଏକ୍ସ କେତେ? ମାଇନସ୍ 10ର ଘାତ 5। ତାହେଲେ ଏଠି କ'ଣ ଛୁଆମାନେ, ମୁଁ କହିଛି ଯଦି ଗୋଟେ ଆଧାର ମାଇନସ୍ ଥାଏ, ଘାତାଙ୍କ ଦେଖିବ, ଯଦି ଯୁଗ୍ମ ଥର ଥିବ, ଯୁଗ୍ମ ସଂଖ୍ୟା ଥିବ, ତାହେଲେ ପ୍ଲସ୍ ହେବ, ଅଯୁଗ୍ମ ସଂଖ୍ୟା ଥିଲେ ମାଇନସ୍ ହେବ। ତାହେଲେ ଏଠି ବର୍ତ୍ତମାନ ମାଇନସ୍ ହେବ, ଯେହେତୁ 5ର ଅଯୁଗ୍ମ ସଂଖ୍ୟା, ମାଇନସ୍ ହେଲା। ମାଇନସ୍ 10 କେତେଟା ଶୂନ? ଏକର କେତେଟା ଶୂନ? 5। ଏକର ପାଞ୍ଚଟା ଶୂନ, 1, 2, 3, 4, 5। ଓକେ, ବୁଝିପାରିଲ? ତାହେଲେ ସରିଲା କ'ଣ ତମର 2 ନମ୍ବରଟା ସରିଗଲା, 2 ନମ୍ବର ସରିଲା। ତାପରେ 3 ନମ୍ବର, 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି, ଦେଖ, ନିମ୍ନ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଆଧାର 2 ଘାତାଙ୍କ 6, ତା ମାନ କେତେ? ତା ମାନେ ଆଧାର 2, ଆଧାର 2, ଏଇଟା ହେଉଛି 3 ନମ୍ବର। ଆଧାର 2 ଘାତାଙ୍କ 6, ତା ମାନେ ଘାତାଙ୍କ 6 ମାନେ 2କୁ 6 ଥର ଗୁଣିବ। 2 6 ଥର ଗୁଣିଲେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 64, ଉତ୍ତର 64। ତା ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1, 2, 3, 4, 5, 6। ଶୁଣ ଛୁଆମାନେ, ଉତ୍ତର ହେଉଛି 64। ବେଳେବେଳେ କ'ଣ କରନ୍ତି କିଛି ଛୁଆ, 2 6 12 ଲେଖିଦିଅନ୍ତି। 12 ନା, ଆଧାର ଯାହା ଦେଇଥିବ, ଘାତାଙ୍କ ଲକ୍ଷ୍ୟ କରି କେତେ ଦେଇଛି, ଘାତାଙ୍କ ଯାହା ଦେଇଛି ଆଧାରକୁ ସେତିକି ଥର ଗୁଣିବ। ଏଇଠି ମନେ ରଖ, କିନ୍ତୁ ଛୁଆମାନେ ବେଳେବେଳେ 2 6 12 କରିଦିଅନ୍ତି ନା, 2 6 12 ନୁହେଁ, ଏଠି ମୂଲ୍ୟ ହେବ 64। ହେଲା, ତାହେଲେ ଏଇଠି ଲେଖିବା 64, 64। ସେମିତି -3କୁ 6 ଥର ଗୁଣେ, ମାଇନସ୍କୁ କେତେ ଥର ଗୁଣିବ? ଯୁଗ୍ମ ଥର, ତାହେଲେ ଏଠି ପ୍ଲସ୍ ବାହାରିବ। 3କୁ 6 ଥର ଗୁଣିଲେ କେତେ ହେବ? 3କୁ 6 ଥର ଗୁଣିଲେ କେତେ ହେବ? 729। ଉତ୍ତର ହେଉଛି 729 ଲେଖିବ। ଓକେ, 729। ତାମାନେ ମାଇନସ୍କୁ 6 ଥର ଗୁଣିଲେ, 6 ଘାତାଙ୍କ ଯାହା ଦେଇଥିବ, ଏଇଟା ଆଧାର, ଏଇଟା ହେଉଛି ଘାତାଙ୍କ। ଘାତାଙ୍କ ଯଦି ଯୁଗ୍ମ ଥର ଥିବ, ଏଇ ଧର ଏଇଠି ପ୍ଲସ୍ ଅଛି, ପ୍ଲସ୍ ଥିଲେ ତ ପ୍ଲସ୍ ବାହାରିବ। ଯଦି ମାଇନସ୍ ଥାଏ, ଆଧାର ମାଇନସ୍ ଥିବ, ଘାତାଙ୍କ ଯଦି ଯୁଗ୍ମ ସଂଖ୍ୟା ଥିବ ତାର ମୂଲ୍ୟ ପ୍ଲସ୍ ବାହାରିବ, ଆଉ ଘାତାଙ୍କ ଯଦି ଅଯୁଗ୍ମ ସଂଖ୍ୟା ଥିବ ମାଇନସ୍ ବାହାରିବ। ଓକେ, ତାହେଲେ ଆଧାର -3 ଦେଇଛି, 6 ଥର ଗୁଣିବ, ଯୁଗ୍ମ ଥର ଗୁଣିବ, ତାମାନେ 729। ତାପରେ ଏଠି ଦେଖ ପିଲାମାନେ, ଏଠି ଦେଇଛି ଆଧାର ଦେଇନି, ଆଧାର ଦେଇନି, ଘାତାଙ୍କ ଦେଲା 5 ସମାନ 32, 32 ଦେଲା। ହେଲା, ଏଠି କ'ଣ କରିବ? ଆଧାର କେମିତି ପାଇବ? ଆଧାର ପାଇବା ପାଇଁ ଏଠି ତ ଆମେ ଛୋଟ ସଂଖ୍ୟା ଦେଇଛି ମାନେ ଆମେ ମନ ଇଚ୍ଛା ସାଙ୍ଗେ ସାଙ୍ଗେ ହିସାବ କରିଦେବା। କିନ୍ତୁ ବଡ଼ ସଂଖ୍ୟା ଦେଲେ କ'ଣ କରିବ ନା, ମନେକର ସେଇ ପ୍ରୋସେସ୍ ବୁଝେଇ ଦେଉଛି ତୁମକୁ କ'ଣ କରିବ, କେମିତି ଆଧାର ପାଇବ। ଏଇଟା 32 ମୂଲ୍ୟ ଦେଇଛି, 32ର ତୁମେ ବାହାର କରିବ, ଲସ ବାହାର କରିବ, 32କୁ ଭାଙ୍ଗିବ, ମୌଳିକ ସଂଖ୍ୟା ଆଗରେ ଭାଙ୍ଗିବ। ଧର ମନେକର ଦେଖ ଏଠି 2ରେ ଭାଙ୍ଗିବା, ହେଲା, 2ରେ କଟିବ, ଯୁଗ୍ମ ସଂଖ୍ୟା 2ରେ କଟିବ, 2 ହେଲେ 2 କେ 2, ଏଠି ବଳିଲା କେତେ 1, 12, 2 6 12, 2 ଅଷ୍ଟା 16, 2 6 8, 2 ଦୁଣେ 4। ତାହେଲେ 2 କେତେ ଥର? 1 2 3 4 5, ତାହେଲେ ଏଇଠି 5 ଥର, ତାହେଲେ 2ର ଘାତ 5 ସମାନ 32। ବୁଝିପାରିଲ ନା? ତାହେଲେ 2କୁ କେତେ ଥର ଗୁଣା ହେଇଛି? 5 ଥର ଗୁଣିଲେ 32 ହେବ, ତାହେଲେ 32 ଦେଇଛି, ତାହେଲେ ଏଠି 2 ହେବ। ହେଲା, ତାହେଲେ ଆଧାର କେତେ? ଆଧାର 2, ଘାତାଙ୍କ 5 ସମାନ 32। ବୁଝିପାରିଲ ତ? ଏଟା ବୁଝିପାରିଲ ବୋଲେ କି? ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖ ଛୁଆମାନେ, ତାପରେ ଦେଖ ଦେଇଛି କାହାକୁ 4 ଥର ଗୁଣିଲେ 625, ସେମିତିକା 625 ବାହାର କରିବ, 625ର ଉତ୍ପାଦ ବାହାର କରିବ। 625 ମାନେ ଏଠି 5ରେ କଟିବ, ଏକ ସ୍ଥାନରେ 5 ଅଛି, 5 5 କେ 5, 1 ବଳିଲା 12, 5 ଦୁଣେ 10, 2 ବଳିଲା 25, 5 25, ଫେରେ 5 ଦୁଣେ 10, 2 25, 5 25, 5 ପଞ୍ଚା 25, 5କୁ 4 ଥର, 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625, ଏଠି ହେଉଛି 5, ଆଧାର 5, 5କୁ 4 ଥର ଗୁଣିଲେ 625। ଓକେ, ତାପରେ 7କୁ ଏ ଦେଖ, 7କୁ କେତେ ଥର ଗୁଣିଲେ 2401, କ'ଣ କରିବ? ଏଠି 2401ର ବାହାର କରିବ। 2401 ଆଧାର ଦେଇଦେଇଛି, ଆଧାର 7, ତାହେଲେ 7 ଦ୍ୱାରା ହରଣ କରିବା। ହେଲା, 7 ଦେଖ କେମିତି କରାହେଉଛୁ, 7 7 ତିରି 21, ଏଠି 21 ଏନେ 22 23 24, 3 ହେଲା 30, 7 6 28, 2 21, 7 ତିରି 21, ସେ 7 ଏନେ 7 6 28, 29 30, 4 34, 6 ବଲା 7 9 63, 7 7 49। ଓକେ, ତାହେଲେ 7 କେତେ ଥର? 4 ଥର। ତାହେଲେ 7 ଆଧାର ଦେଇଛି, ଏଠି 4 ଥର ଲେଖିବ, 4। ସେମିତି 1024 ବାହାର କରିବ, 1024ର 4ର 4 ପକେଇକି ଉତ୍ପାଦକ ବାହାର କରିବ, ତାର ବାହାର କରିବ, ଲସା ବାହାର କରିବ। ହେଲା, ଏଇ ଯେ ଉତ୍ପାଦକ ବାହାର କରିବ, ଉତ୍ପାଦକ ହେଲା, ଉତ୍ପାଦକ ଲସା ନେଇ ଉତ୍ପାଦକ ବାହାର କରିବ। 2 ନା 7 7 7। ହେଲା, ବର୍ତ୍ତମାନ ଲସାଗୁ ନେଇ ଭୁଲ କହିଦେଲି, ଲସାଗୁ ଏଇଟା ଉତ୍ପାଦକ ବାହାର କରିବ। ହେଲା, ହଁ, ଉତ୍ପାଦକ ବାହାର କରିବ। ତାହେଲେ ବର୍ତ୍ତମାନ କ'ଣ କରିବ? 7 7 7 7 7। ହେଲା, ତାହେଲେ ବର୍ତ୍ତମାନ 7ର ଘାତ 4, ତାହେଲେ 7ର ଘାତ 4। ଏଠି ବର୍ତ୍ତମାନ 2024 7ର ହେଲା, ଏ ଦେଇଛି 7 ଦେଇଛି, 7ର ଘାତ 4। ତାହେଲେ ସେମିତି 1024 ବାହାର କରିବ। 1024 କେତେ ବାହାରିବ? 7କୁ ନା 4କୁ କେତେ ଥର ଗୁଣେ 1024? 5 ଥର। ହେଲା, ବାହାର କରିବ 5 ଥର। ସେମିତି 1/2କୁ 7 ଥର ଗୁଣିବ। ଦେଖ ଛୁଆମାନେ, 1/2 minus 1/2 minus 1/2କୁ 7 ଥର, ତା ମାନେ ମାଇନସ୍ ଯେହେତୁ ଅଛି ମାଇନସ୍ ରହିବ। କାହିଁକି? ଏଇଟା ଅଯୁଗ୍ମ ସଂଖ୍ୟା ରହିଲା, ଅଯୁଗ୍ମ, ତା ମାନେ ମାଇନସ୍କୁ ମାଇନସ୍ଟା ଆସି ମାଇନସ୍ ରହିବ। ତାର 1କୁ 7 ଥର ଗୁଣିଲେ 1, ଆଉ 2କୁ 7 ଥର ଗୁଣିଲେ 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, 64, 64 ଦୁଣେ 128, 128। ତାହେଲେ ଏଠି କ'ଣ ବାହାରିବ? -1/128। ଓକେ, ତାପରେ ସେମିତିକା କାହାକୁ 5 ଥର ଗୁଣିନେ ମାଇନସ୍ ହେଲା, ତାହେଲେ ଏଠି ନିହାତି ମାଇନସ୍ ରହିବ। ମାଇନସ୍ ଆଧାର, ମାଇନସ୍କୁ 5 ଥର ଗୁଣିନେ ମାଇନସ୍ ହେବ 1/243। ତାହେଲେ ୱାନ୍ ବାଇ ଏଠି ତାହେଲେ ନିହାତି ୱାନ୍ ବାଇ ହେବ। ୱାନ୍ ବାଇ ହେଲା କ'ଣ ହେବ? 1/3, 1/3। ତାହେଲେ 243କୁ 5 3କୁ ଯଦି ଆମେ କେତେଥର, 5 ଥର ଗୁଣିବା, 243 ହେବ। ହେଲା, ତାହେଲେ ଏଠି ମାଇନସ୍ 1/3। ଓକେ, ବୁଝିପାରିଲ? ସବୁ ଉତ୍ତର କହିଦେନି। ତାପରେ ପିଲାମାନେ, ଉତ୍ତର କରିସାରିଲା ପରେ ଏଠି ଦେଖ 4 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ ମାନେ 10କୁ 4 ଥର ଗୁଣିବ, ତାମାନେ 1ର 4ଟା ଶୂନ। ଓକେ, 10ର ଚତୁର୍ଥ ଘାତ ମାନେ 10ର ଚତୁର୍ଥ ଘାତ କେତେ? ମାନେ 10ର ଘାତ 4, ତାମାନେ 1ର 4ଟା ଶୂନ, ତାମାନେ 10 ଗୁଣନ 10। ତା ଅର୍ଥ କେମିତି କ'ଣ? 10ର ଘାତ 4 ମାନେ 10 ଗୁଣନ 10 ଗୁଣନ 10 ଗୁଣନ 10, 4 ଥର। 1ର କେତେଟା ଶୂନ ହେଲା? 4ଟା ଶୂନ। ଓକେ, ତାହେଲେ 1ର 4ଟା ଶୂନ, 1 10 100 ହଜାର 10,000। ତାପରେ 5ର କେଉଁ ଘାତ 625? 5ର କେଉଁ ଘାତ, 5କୁ 5ର କେଉଁ ଘାତ 625? ତାହେଲେ 625 ଦେଖ, 625 ଯଦି ମନେକର ଜାଣି ନ ପାରିବ, 625 5ର ଦ୍ୱାରା ବାହାର କରିବ, ହେଲା, ଉତ୍ପାଦ ବାହାର କରିବ। 5 5 ନେ 5 କେ 5, 5 ଦୁଣେ 10, 5 25, 5 ନେ 5 10, 5 25, 5 25, 4 ଥର ହେଲା। ତାହେଲେ 5ର କେଉଁ ଘାତ? ତାହେଲେ 5କୁ 4 ଥର ଗୁଣିଲେ 625। 5ର କେଉଁ ଘାତ? 4 ଘାତ। ତାହେଲେ 5ର 4 ଘାତ ଲେଖିବା 4 ହେଲା। ଉତ୍ତର ହେଉଛି ଚତୁର୍ଥ ଘାତ, 4 ନୁହେଁ, ଚତୁର୍ଥ ଲେଖିବ, ଚତୁର୍ଥ, ଚତୁର୍ଥ ଘାତ, ଚତୁର୍ଥ ଘାତ, ଚତୁର୍ଥ ଘାତ। ଓକେ, ତାପରେ 1/2, 1/2ର କେଉଁ ଘାତ? 1/8, 1/8ଟା 1/2ର କେତେ? ତୃତୀୟ ଘାତ। ଉତ୍ତର ହେଉଛି ତୃତୀୟ ଘାତ ବା 3 ଘାତ। ଦେଖୁନ, 1/2କୁ 1/2ର 3 ଗୁଣେ କେତେ ହେବ? ଘାତ 3, ଘାତ 3 ହେଲେ 3 ଥର ଗୁଣିବା, ତାହେଲେ 1 1/8। ତାହେଲେ କେତେ ଘାତ? ତୃତୀୟ ଘାତ। ଏଠି ହେଉଛି 3 ଘାତ, 3 ଘାତ। କେଉଁ ଆଧାରର ତୃତୀୟ ଘାତ -27/8? କେଉଁ ଆଧାର? ଆଧାର ମାଗିଛି। -27/8, -27/8। ଆଧାର କେତେ ଦେଇଛି? କେଉଁ ଆଧାରର ତୃତୀୟ ଘାତ, ତାମାନେ ଘାତ ଦେଇଦେଇଛି। କେଉଁ ଆଧାରର ତୃତୀୟ ଘାତ, ତାମାନେ ଦେଖ 27, ଏଠି 3 କରିବା, -3, -3 3 9 3 27 ଆଜି ଯାଉଛୁ। ଏଠି ବର୍ତ୍ତମାନ 2 ଦୁଣେ 4 ଦୁଣେ 8, ବାସ୍ ହେଇଗଲା। -3/2ର ତୃତୀୟ ଘାତ ହେଉଛି -27/8। ତାହେଲେ ମାଇନସ୍ ଉତ୍ତର ହେଉଛି ଏଠି -3/2ର ତୃତୀୟ ଘାତ -27/8 ହେଲା। ତାପରେ ଦେଖ ଆଉ ପ୍ରଶ୍ନ 3ଟା ଅଛି। 5 ନମ୍ବର, 5 ନମ୍ବର ଦେଖ ପିଲାମାନେ, 5 ନମ୍ବର ଦେଇଛି କ'ଣ? 5 ନମ୍ବର ଦେଇଛି 2/3, 2/3ର ଆଧାର ଷଷ୍ଠ ଘାତ, 2/3ର ଷଷ୍ଠ ଘାତ 4/9ର 9 ଆଧାର କେଉଁ ଘାତ ସହ ସମାନ ବାହାର କରିବା। 2/3 ଆଧାରର ଷଷ୍ଠ ଘାତ, 2/3, 2/3 ଆଧାରର ଷଷ୍ଠ ଘାତ କେତେ? 2କୁ 6 ଥର ଗୁଣିଲେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64, 64/3କୁ 6 ଥର ଗୁଣିଲେ 3 3 9 3 27 3 51 ହେଲା। ଆଉ 3କୁ 6 ଥର ଗୁଣିଲେ କେତେ ହେବ? 729। 3କୁ 6 ଥର ଗୁଣିଲେ 729। ଓକେ, ତାପରେ ସେ କହୁଛି 2/3 ଆଧାର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ? 4/9 ଆଧାରର କେଉଁ ଘାତ ସହ ସମାନ? କେଉଁ ଘାତ ହେଲେ କେତେ ହେବ? ସେଇ 64/729 ହେବ। ତାହେଲେ ଏଇଠି ଗୋଟେ ସାଙ୍ଗେ ସାଙ୍ଗେ ଜାଣିପାରିବ କେତେ, 4କୁ କେତେ ଗୁଣିଲେ 64, 4 4 16 4 64, ତାହେଲେ ତୃତୀୟ ଘାତ ହେଲା, ବାହାରି ପଡ଼ିଲା, ବୁଝିପାରିଲ? ତୃତୀୟ ଘାତ। ତାହେଲେ 2/3 ଆଧାରର ଷଷ୍ଠ ଘାତ ତା ମୂଲ୍ୟ ଯାହା, 4/9 ଆଧାରର କେଉଁ ଘାତର ମୂଲ୍ୟ ତାହା। ତାହେଲେ ତୃତୀୟ, ଏଠି 64 ଅଛି ମାନେ 4କୁ 3 ଥର ଗୁଣିବା, 9କୁ 3 ଥର ଗୁଣିଲେ ବି 729 ହେବ। ଓକେ, ବୁଝିପାରିଲ ବୋଲିକି? ତାହେଲେ ଉତ୍ତର ହେଉଛି କ'ଣ? ଆମର ଦେଇଛି କେଉଁ ଆଧାର ତୃତୀୟ ଘାତ, କେଉଁ ଆଧାର, କେଉଁ, ହଁ, 4 ବା 9 ଆଧାର କେଉଁ ଘାତ? କେଉଁ ଘାତ? ଏଠି ହେଉଛି ତୃତୀୟ ଘାତ। ହେଲା, ଉତ୍ତର ହେଉଛି କ'ଣ? ତୃତୀୟ ଘାତ। ତିନି ଏ ଲେଖିଦେବ ତୃତୀୟ, ତିନି ନ ଲେଖିକି ଲେଖିବ ତୃତୀୟ ଘାତ। ତାପରେ 2 ନମ୍ବର ସେମିତିକା ନା 2 I ସେମିତିକା କ'ଣ ଲେଖିବ? ପାଞ୍ଚ ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ? ପାଞ୍ଚ ଆଧାରର ଚତୁର୍ଥ ଘାତ ଦେଖ, ପାଞ୍ଚ ଆଧାରର ଚତୁର୍ଥ ଘାତ 5 ପଞ୍ଚା 25 ପଞ୍ଚା 125, 5 25 ପଞ୍ଚା 125 ପଞ୍ଚା 625, 625। ପାଞ୍ଚ ଆଧାର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? କେଉଁ ଆଧାରର, କେଉଁ ଆଧାର ଦେଇନି, କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ, ତାମାନେ 625, 625 ସହ ସମାନ। ତାହେଲେ କ'ଣ ହେବ? କାହାକୁ ଦୁଇଥର ଗୁଣେ 625? ଯଦି ଆମେ ନ ବାହାର କରିପାରିବା, ଜାଣି ନପାରିବା କ'ଣ ତାର ନିୟମ କ'ଣ? ଉତ୍ପାଦକ। ଏଠି ଛୋଟ ସଂଖ୍ୟା ଦେଇଛି, ବଡ଼ ସଂଖ୍ୟା ଦେଲେ ଉତ୍ପାଦ ବାହାର କରିଦେବ। 5 କେ 5, ଏଠି 12, 5 ଦୁଣେ 10, 5 25, 5 ଦୁଣେ 10, 5 25, 5 25। ତାହେଲେ ଦେଖ 5 5 5 5, ଏଠି ବର୍ତ୍ତମାନ 5 25 ଗୁଣନ 25, 25 25 ଦୁଇଥର ଗୁଣେ 625 ହେବ। ତାହେଲେ ଏଠି ଲେଖିବ 25, 25 ଆଧାରର କ'ଣ ଦ୍ୱିତୀୟ ଘାତ 625 ସମାନ। ତାହେଲେ ଏଇଠି ହେଉଛି ଉତ୍ତର କ'ଣ? କେଉଁ ଆଧାରର ଦ୍ୱିତୀୟ ଘାତ 25 ଆଧାରର ଦ୍ୱିତୀୟ ଘାତ ସହ ସମାନ। ତାହେଲେ 5 ଆଧାରର ଚତୁର୍ଥ ଘାତ 625, 25 ଆଧାରର ଦ୍ୱିତୀୟ ଘାତ ବି 625। ଓକେ, ତାପରେ ଦେଖ ପିଲାମାନେ, ତାପରେ ଲାଷ୍ଟ କ୍ୱେଶ୍ଚନ୍ 256, କେଉଁ ଆଧାର ଚତୁର୍ଥ ଘାତ? 256ଟା ଦେଇଛି, 256 କେଉଁ ଆଧାରର, କେଉଁ ଆଧାର ଦେଇନାହିଁ, କେଉଁ ଆଧାରର ଆମର ଚତୁର୍ଥ ଘାତ, ଚତୁର୍ଥ ଘାତ। ତାହେଲେ ବର୍ତ୍ତମାନ ଚାରିଥର ଗୁଣିତେ ପଡ଼ିବ। କାହାକୁ ଚାରିଥର ଗୁଣିଲେ 256? ହଁ, 256। ତାହେଲେ ବାହାର କରିବା, ଉତ୍ପାଦ ବାହାର କରିବା। ଯଦି ନ ଜାଣିପାରିବ 256 ହେଲା। ବର୍ତ୍ତମାନ ଏଠି 2ରେ କଟିଯିବ, 2 କେ 2, 2 ଦୁଣେ 4, 16, 2 ଅଷ୍ଟା 16, 2 ହେଲେ 2 6 12, 2 6 8, 2 6 12, 2 6 8, 2 ହେଲେ 2 3 6, 2 ଜଣ 4, 2 ହେଲେ 16, 2 ହେଲେ 8, 2 ହେଲେ 4, 2 ହେଲେ 2, 1 2 3 4 5 6 7 8ଟା ଅଛି। 2କୁ 8 ଥର ଗୁଣେଇବା ଯାହା, ଧର 2ଟା 2ଟା ନେବା, 2 2 4, 4 4 4, ତାହେଲେ 4କୁ 4 ଥର ଗୁଣିଲେ ବି 4 4 ହେବ 256। ତାହେଲେ ବର୍ତ୍ତମାନ ଦେଖ ଏଠି 256 ସମାନ କେଉଁ ଆଧାର ଚତୁର୍ଥ ଘାତ? 4 ଆଧାରର ଚତୁର୍ଥ ଘାତ। ତାହେଲେ ଦେଇଛି ପ୍ରଶ୍ନ କ'ଣ? 256 ଯେଉଁ ଆଧାରର ମାନେ କେତେ? 4। ଯେଉଁ ଆଧାରର ଚତୁର୍ଥ ଘାତ ତାହାର, ଯେଉଁ ଆଧାର ମାନେ କ'ଣ? 4, ତାହାର ତୃତୀୟ ଘାତ କେତେ? ତାମାନେ 256 କେଉଁ ଆଧାରର ଚତୁର୍ଥ ଘାତ? 4 ଆଧାରର, ତାହାର ତୃତୀୟ ଘାତ, ସେଇ ଆଧାରର ତୃତୀୟ ଘାତ। ତା ଅର୍ଥ ଅର୍ଥାତ୍ 4କୁ 3 ଥର ଗୁଣିବା, 4 କ୍ୟୁ ସମାନ 4 ଗୁଣନ 4 ଗୁଣନ 4, 4 6 16 6 64, ଉତ୍ତର ହେଉଛି 64। ହେଲା, ତାହେଲେ ଆଗେ 256 କେଉଁ ଆଧାରର ମାନେ 4 ଆଧାର ବାହାର କଲେ, ଏଠି ବାହାର କଲେନି କି? ଏଠି ବାହାର କଲେ 4 ଆଧାରର, 4କୁ 4 ଥର ଗୁଣିଲେ 256। ଏଇ 2 2 ଗୁଣିଦେବା, ଏଠି 8ଟା ଅଛି, ଆମେ 4ଟା ଅଧା କରିଦେବା, 2 2 4, 2 2 4, 2 2 4, 2 2 4 ହେଲା। ତାହେଲେ 4ଟା 4 4 4 ଆଧାର ଚତୁର୍ଥ ଘାତ, ତାହେଲେ ତାହାର ମାନେ ସେଇ ଆଧାରର ତୃତୀୟ ଘାତ କେତେ? ସେଇ ଆଧାରର ମାନେ ସେଇ ଆଧାର 4କୁ 3 ଥର ଗୁଣିଲେ 4 ଗୁଣ 4 ଗୁଣ 4 ସମାନ 64। ଓକେ, ବୁଝିପାରିଲ ଛୁଆମାନେ? ସମସ୍ତେ ଭଲିକି ବୁଝିପାରିଲ? ସମସ୍ତେ ଗୋଟି ଗୋଟି ବୁଝା ହେଇଛି। ଏଇଭଳି ଭାବରେ ପ୍ରତିଦିନ କ୍ଲାସ୍ ହେବ, ସମସ୍ତେ ରେଗୁଲାର କ୍ଲାସ୍ କର, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ତା ସହିତ ପରୀକ୍ଷା ଟାଇମ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିବ ନିଶ୍ଚିତ ଭାବରେ, ଆଉ ସେଟ୍ ସବୁ ଆଲୋଚନା ହେବ। ତେଣୁ ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ସାଙ୍ଗମାନେ ସବୁ ଲିଙ୍କ୍ ସେୟାର କର। Thank you, ଧନ୍ୟବାଦ।